ଦର୍ଶକ ବନ୍ଧୁ, ସ୍ନାୟୁ ରୋଗ ବା ନ୍ୟୁରୋପାଥିକ୍ ଏକ ସାଧାରଣ ସମସ୍ୟା ହୋଇଗଲାଣି। କେବଳ ବୟସାଧିକ ଲୋକ ନୁହେଁ, ବରଂ ଯୁବାବସ୍ଥା ହେଉ ଅବା କମ୍ ବୟସ, ସେଥିରେ ବି ସମସ୍ୟା ଦେଖାଦେଉଛି। ବିଶେଷ କରି ଡାଇବେଟିକ୍ ନ୍ୟୁରୋପାଥି ସମସ୍ତ ସ୍ନାୟୁ ରୋଗ ମଧ୍ୟରେ ଅତି ସାଧାରଣ। ତେବେ କ'ଣ ଏହି ରୋଗ, କିପରି ଏହାକୁ ଚିହ୍ନଟ କରାଯାଇପାରିବ, ୟାର କାରଣ, ଲକ୍ଷଣ ଆଉ ନିରାକରଣକୁ ନେଇ ଆଜିର ଟପିକ୍ ସ୍ନାୟୁ ରୋଗ ଓ ସତର୍କତା। ସ୍ନାୟୁରୋଗ ଓ ସତର୍କତା ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟଦର୍ଶନ ନାୟକ। ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇପାରିବେ ସାର୍ଙ୍କ ସହିତ ଏବଂ ରୋଗ ସମ୍ପର୍କିତ ପରାମର୍ଶ ମଧ୍ୟ ପାଇପାରିବେ, ପ୍ରଶ୍ନ ବି ପଚାରିପାରିବେ। କଲ୍ କରନ୍ତୁ ତାହେଲେ ଆମକୁ 06747117346ରେ ଏବଂ 06747117347ରେ ଏବଂ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ଆପଣ ପଚାରିପାରିବେ। କିନ୍ତୁ ହଁ, ଯେତେବେଳେ ଫୋନ୍ ଲଗେଇବେ ଦୟାକରି ଟିଭି ଭଲ୍ୟୁମ୍ଟି ମ୍ୟୁଟ୍ କରିଦେବେ। ଓକେ ସାର୍, ଆରମ୍ଭ କରିବା ତାହେଲେ। ସ୍ନାୟୁ ରୋଗ କ'ଣ ବା ନ୍ୟୁରୋପାଥି କ'ଣ ଏବଂ ଯଦି ଦେଖିବା ଇଏ ସାଧାରଣ ନା ନାଇଁ ଲୋକ ଚିନ୍ତା କରିବେ?
ନମସ୍କାର ଦର୍ଶକ ବନ୍ଧୁ। ସ୍ନାୟୁଜନିତ ଯେତେବେଳେ ଆମର ଦୁର୍ବଳତା ଦେଖାଦିଏ କିମ୍ବା ଯଦି ନିର୍ବୋଧତା ଓ ଯଦି ସ୍ନାୟୁଜନିତ କିଛି ଯନ୍ତ୍ରଣା ଦେଖାଦିଏ, ତାହେଲେ ଆମେ ଏଟାକୁ ନ୍ୟୁରୋପାଥି ବା ସ୍ନାୟୁ ରୋଗ କହିଥାଉ। ସାଧାରଣତଃ ଆମର 100 ଲୋକରୁ 10ରୁ 24 ଲୋକଙ୍କର ସ୍ନାୟୁଜନିତ ରୋଗ ଦେଖାଦିଏ। ଏଇ ଯେଉଁ ସ୍ନାୟୁ ରୋଗ ସାଧାରଣତଃ ଆମର ଦୁଇ ପ୍ରକାର ଭାବରେ ଆମେ ବିଭକ୍ତ କରିଥାଉ। ଗୋଟେ ହେଉଛି ଆକ୍ୟୁଟ୍ ଆଉ ଗୋଟେ ହେଉଛି କ୍ରନିକ୍। ଆକ୍ୟୁଟ୍ ବା ଅକସ୍ମାତ କିଛି ନ୍ୟୁରୋପାଥି ଥାଏ, ଯେଉଁଟାରେ କି ଆମେ ସାଧାରଣତଃ ଲୋକମାନଙ୍କର ଦେଖୁ ଯେତେବେଳେ କିଛି ଇନଫେକ୍ସନ୍ ହେଇଥାଏ କିମ୍ବା ଇନଫେକ୍ସନ୍ ପର ଅବସ୍ଥାରେ ଯଦି ଡିମାଇଲିନେସନ୍ ହୁଏ। ଏଗୁଡ଼ା ସାଧାରଣତଃ ଅକସ୍ମାତ ହୁଏ ଓ ଏଗୁଡ଼ା ଶରୀର ପ୍ରତି ବହୁତ ହାନିକାରକ ହୋଇଥାଏ। ସେଇଥିପାଇଁକା ୟାକୁ ଚିକିତ୍ସା କରିବା ଆବଶ୍ୟକ, ଅତି ଶୀଘ୍ର ଅଟେ। ଆଉ କିଛି ଥାଏ ଯେଉଁଟାକି କ୍ରନିକ୍ ବ୍ୟାଧି।
ଏ ଯେଉଁ ଅକସ୍ମାତଟା ସାର୍ ବୟସାଧିକ କାରଣରୁ ଆସେ, ଲୋକଙ୍କୁ ଆଟାକ୍ କରେ ନା ନାହିଁ କେଉଁ ବି ବୟସରେ ହେଇପାରିବ?
ବହୁତ କ୍ଷେତ୍ରରେ ଏଇଟା କମ୍ ବୟସ ପିଲାମାନଙ୍କର ଯୁବାପିଢ଼ିରେ ଦେଖାଦିଏ, ଯେମିତିକି ଗୁଲେନବାରି ସିଣ୍ଡ୍ରୋମ୍, ଅର୍ଗାନୋଫସ୍ଫରସ୍ ପଏଜନିଂ ବା ଆମର ଯେଉଁ ପେଷ୍ଟିସାଇଡ୍ ଯୋଗୁଁ ଓ କିଛି ରାସାୟନିକ ପଦାର୍ଥ ଯେମିତିକି ଲେଡ୍, ମର୍କ୍ୟୁରୀ ଓ କିଛି ଇନଫେକ୍ସନ୍ ଯୋଗୁଁ, ଯେମିତିକି ଆମର କିଛି ଭାଇରାଲ ଇନଫେକ୍ସନ୍ ପରେ ମଧ୍ୟ ସ୍ନାୟୁ ରୋଗ ହୋଇଥାଏ।
ଆଚ୍ଛା,
ଏଗୁଡ଼ାକୁ ଯଦି ଆମେ ହଠାତ୍ ଚିକିତ୍ସା ନ କରିବା, ତାହେଲେ ଆମର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ ଓ ରୋଗୀଟିକୁ ତୁରନ୍ତ ହସ୍ପିଟାଲାଇଜ୍ ଆଉ ବେଳେବେଳେ ରେସ୍ପିରେଟରୀ ଓ ଭେଣ୍ଟିଲେଟର ସପୋର୍ଟ ମଧ୍ୟ ଦରକାର ହୋଇଥାଏ।
ଜଣେ ସାର୍ କେତେବେଳେ ଜାଣିବ ଯେ ମୋତେ ସ୍ନାୟୁ ରୋଗରେ ମୁଁ ଆକ୍ରାନ୍ତ ହେଲି ଆଉ ଏବେ ହସ୍ପିଟାଲ ନଗଲେ ନ ଚଳେ, ମୋତେ ଯିବାକୁ ହିଁ ପଡ଼ିବ, କେମିତି ଜାଣିବ ଜଣେ?
ସାଧାରଣତଃ ଆମର ସ୍ନାୟୁ ରୋଗର କିଛି ଲକ୍ଷଣ ଥାଏ, ଯେଉଁଟାକୁ ଆମେ ପଜିଟିଭ୍ ଓ ନେଗେଟିଭ୍ ସିମ୍ପଟମ୍ସ କହିଥାଉ। ପଜିଟିଭ୍ ସିମ୍ପଟମ୍ସ ଭିତରେ ସାଧାରଣତଃ ଆମେ ଦେଖୁ ଯେ ଲୋକମାନଙ୍କର ହାତ ଗୋଡ଼ ଝିମଝିମ ହେବା ବା ଛୁଞ୍ଚି ଫୋଡ଼ିବା ବା ଯଦି ଆମର ଜଳିବା, ଏମିତି ସବୁ ଲକ୍ଷଣ କହୁଥାନ୍ତି, ତାହେଲେ ଆମେ ଚିହ୍ନଟ କରିବା। ଓ ଯଦି ସନ୍ତୁଳନ ହରେଇବା, ହାତ ଗୋଡ଼ ବଧିରା ହେବା ମଧ୍ୟ କୁହନ୍ତି, ତାହେଲେ ଏଗୁଡ଼ା ସ୍ନାୟୁ ରୋଗରେ ବି ଜଣାଯାଏ, ଲକ୍ଷଣ ଜଣାଯାଏ। ଏହାଛଡ଼ା ହାତ ଗୋଡ଼ ଦୁର୍ବଳ ହୋଇଯିବା, ବେଳେବେଳେ କିଛି ଅନ୍ୟ ଲକ୍ଷଣ ଥାଏ ଯେଉଁଟାକି ସ୍ନାୟୁ ରୋଗର ଚିହ୍ନଟ କରାଏ, ଯେମିତିକି ଆଖିରେ ଦୃଷ୍ଟିଶକ୍ତି କମିବା, ଛାତି ଧଡ଼ପଡ଼ ହେବା, ଯେଉଁଟାକୁ ଆମେ ଅଟୋନୋମିକ୍ ନ୍ୟୁରୋପାଥି ଭାବରେ ଜାଣୁ। ଯଦି ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯଦି ଆମର ଯୌନ ଯଦି ତା ଦେହରେ କିଛି ଅସୁବିଧା ହୁଏ ବା ଯୌନ ଦୁର୍ବଳତା ହୁଏ ବା ଯଦି ଆମର କିଛି ଖାଇବାରେ ବା ହଜମ କରିବାରେ ଅସୁବିଧା ହୁଏ, ତାହା ମଧ୍ୟ ସ୍ନାୟୁ ରୋଗର ଚିହ୍ନଟ କରେଇଥାଏ।
ସାର୍, ବେଳେବେଳେ କିଛି ବ୍ୟକ୍ତି କୁହନ୍ତି କି ଆରେ ଆମର ଆଙ୍ଗୁଠି ଏମିତି ହେଇକି ରହିଗଲା ଆଉ ସେ ଠିକ୍ ସିଧା ହେଉନି କିମ୍ବା ହେବା ପାଇଁକି ସମୟ ଲାଗେ, ଗୋଡ଼ ମୋର ଟାଣି ହେଇକି ରହିଯାଉଛି, ତାହା ନର୍ମାଲ ହେଉନି, କ'ଣ ଇଏ ସ୍ନାୟୁଜନିତ ସମସ୍ୟା?
ସାଧାରଣତଃ ଏଗୁଡ଼ା ସ୍ନାୟୁଜନିତ ନଥାଏ, କିନ୍ତୁ ଲୋକମାନେ ତାକୁ ସ୍ନାୟୁ କୁହନ୍ତି। ଏଗୁଡ଼ାକୁ ସାଧାରଣତଃ ଆମେ ଟ୍ରିଗର ଫିଙ୍ଗର ବା ଆମର ଯେଉଁଟା ଟେଣ୍ଡନ ବା ଟେଣ୍ଡିନାଇଟିସ୍ ସେଟାକୁ କହିଥାଉ, କିନ୍ତୁ ଲୋକମାନେ ଯେହେତୁ ହାତ ଓ ଗୋଡ଼ର ସମସ୍ୟାକୁ ସ୍ନାୟୁ ବୋଲି ଭାବିଥାନ୍ତି।
Okay, right, okay. Sir, diabetic neuropathy ଇଏ କ'ଣ? ମାନେ ଇଏ ଡାଇବେଟିକ୍ ସହିତ ଜଡ଼ିତ, ଯେଉଁମାନଙ୍କୁ ଡାଇବେଟିକ୍ ହେଇଛି ସେମାନଙ୍କୁ ହିଁ ଏହା ଆଟାକ୍ କରେ କି?
ସାଧାରଣତଃ ଆମର ଯେତେବେଳେ ଡାଇବେଟିସ୍ ଚିହ୍ନଟ ହୋଇଥାଏ, ସେତେବେଳେ ପ୍ରାୟ 11.1% ଲୋକ ଅଲରେଡ଼ି ନ୍ୟୁରୋପାଥିର ଶିକାର ହୋଇସାରନ୍ତି। ସେମାନଙ୍କର କିନ୍ତୁ ଲକ୍ଷଣ ଜଣାପଡ଼ିନଥାଏ ଓ ଧୀରେ ଧୀରେ ସମୟାନୁକ୍ରମେ ଯେମିତି ଡାଇବେଟିସ୍ ବଢ଼ି ଚାଲେ, 5-10 ବର୍ଷ ପରେ ସାଧାରଣତଃ 50ରୁ 70% ଲୋକ ନ୍ୟୁରୋପାଥିରେ ଆକ୍ରାନ୍ତ ହୁଅନ୍ତି। ଯେହେତୁ ଡାଇବେଟିସ୍ ବହୁତ କମନ୍ ଓ ସାଧାରଣତଃ 80ରୁ 90 ନିୟୁତ ଲୋକ ଡାଇବେଟିସ୍ର ଶିକାର ହୋଇଥାନ୍ତି, ତେଣୁ ତାଙ୍କୁ ରେଗୁଲାର ସ୍କ୍ରିନିଂ କରିବା ଓ ତାଙ୍କର ସ୍ନାୟୁଜନିତ ରୋଗ ଚିହ୍ନଟ କରିବା ବହୁତ ଆବଶ୍ୟକ।
ତାର ଲକ୍ଷଣ କ'ଣ?
ସାଧାରଣତଃ ଆମର ତିନି ପ୍ରକାର ଲକ୍ଷଣ ଆମେ ଡାଇବେଟିକ୍ ରୋଗୀଙ୍କର ଦେଖିଥାଉ। ପ୍ରଥମତଃ ହେଉଛି ସେନ୍ସରି ସିମ୍ପଟମ୍ସ, ଯେଉଁଟାକୁ ମୁଁ ଅଲରେଡ଼ି କହିସାରିଲିଣି, ହାତ ପାଦ ଝିମଝିମ ହେବା ବା ଛୁଞ୍ଚି ଫୋଡ଼ିବା, ବଧିରା ହୋଇଯିବା ଓ ଯଦି ଆମେ ସନ୍ତୁଳନ ହରାଇବା। ଏହା ଛଡ଼ା କିଛି ମୋଟର ସିମ୍ପଟମ୍ସ ଥାଏ, ଯେଉଁଟାକି ହାତ ପାଦ ଦୁର୍ବଳ ହେବା। ଏହା ଛଡ଼ା କିଛି ଆମର ଥାଏ ଅଟୋନୋମିକ୍ ନର୍ଭସ୍ ସିଷ୍ଟମର ଲକ୍ଷଣ, ଯେମିତିକି ଆମର ଖାଦ୍ୟପେୟ ହଜମ କରିବା, ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟାକି ଆମର ଅସୁବିଧା କରେଇଥାଏ, ପରିସ୍ରା ବା କୋଷ୍ଠକାଠିନ୍ୟତା, ଇଏ ସବୁ ମଧ୍ୟ ଲକ୍ଷଣ। ହାର୍ଟର କିଛି ପ୍ରୋବ୍ଲେମ୍ସ ଥାଏ, ଯେଉଁଟାକୁ କାର୍ଡ଼ିଆକ୍ ଅଟୋନୋମିକ୍ ନ୍ୟୁରୋପାଥି କହୁ, ପାଲପିଟେସନ୍ ହେବା, ଚେତା ଶୂନ୍ୟ ହୋଇଯିବା, ପାଟିରୁ ଛାପ କମିଯିବା ଓ ଯଦି ଗୋଡ଼ ଓ ଆମର ଯଦି ହାତରେ ଝାଳ ବୋହିବା ମଧ୍ୟ କମିଯାଏ, ସ୍କିନ୍ ଡ୍ରାଏ ହେଇଯାଏ, ତାହା ମଧ୍ୟ ଡାଇବେଟିକ୍ ନ୍ୟୁରୋପାଥିର ଲକ୍ଷଣ ହୋଇପାରେ। ଏହା ଛଡ଼ା କିଛି କ୍ରାନିଆଲ ନ୍ୟୁରୋପାଥି ଥାଏ, ଯେମିତିକି ଫେସିଆଲ ପ୍ୟାରାଲିସିସ୍ ହୁଏ ଓ ଦୃଷ୍ଟି ଶକ୍ତି କମିଯାଏ, ରେଟିନାଲ ପ୍ରୋବ୍ଲେମ୍ସ ହୁଏ ଓ ଏହା ଛଡ଼ା ବେଳେବେଳେ ଆମର ଡାଇବେଟିକ୍ସ ମାନଙ୍କର ଥୋରାସିକ୍ ନ୍ୟୁରୋପାଥି ଓ ଲୁମ୍ବୋସାକ୍ରାଲ ପ୍ଲେକ୍ସୋପାଥି ହୋଇଥାଏ। ଏସବୁ ଜିନିଷରେ ତାଙ୍କୁ ବହୁତ ସିଭିୟର ପେନ୍ ହୁଏ ଓ ସାଧାରଣତଃ ସେମାନେ ଚିହ୍ନଟ କରିପାରନ୍ତିନି ଯେ ଏଇଟା ପ୍ରକୃତରେ ସ୍ନାୟୁ ଯୋଗୁଁ ନା ଆଉ କିଛି ବୋନ୍ ବା ଆଉ କିଛି ହାଡ଼ ଅସ୍ଥିଶଲ୍ୟ ଜନିତ ରୋଗ ବୋଲି। ଚିହ୍ନଟ ହେବାରେ ଲେଟ୍ ହୁଏ ଓ ଟ୍ରିଟମେଣ୍ଟ ବି ପ୍ରପର ହୋଇପାରେନି। ବହୁତ ରୋଗୀ ଯେତେବେଳେ ଡାଇବେଟିସ୍ରେ ଆକ୍ରାନ୍ତ ହୋଇ ବହୁତ ବର୍ଷ ନ୍ୟୁରୋପାଥି ରହିଥାଏ, ସେମାନେ ଡାଇବେଟିକ୍ ଫୁଟ୍ ଡେଭଲପ୍ କରନ୍ତି, ଯେଉଁଥିରେ କି ଧୀରେ ଧୀରେ ପାଦର ସହନଶୀଳତା କମିଯାଏ ଓ ପାଦ ଓ ହାତର ଡିଜିଟ୍ସ ଗୁଡ଼ିକ ନଷ୍ଟ ହୋଇଯାଏ ଓ ଧୀରେ ଧୀରେ ଝଡ଼ି ପଡ଼େ ଓ ଆମ୍ପ୍ୟୁଟେସନ୍ର ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ଏସବୁ ଭୟାବହ ପରିଣାମ ଆଗରୁ ଆମେ ଯଦି ଚିହ୍ନଟ କରିପାରିବା ଡାଇବେଟିକ୍ ରୋଗୀଙ୍କର ନ୍ୟୁରୋପାଥି।
ଏ ଯେଉଁ ଆଗୁଆ ଚିହ୍ନଟ କେମିତି ହେବ ଏବଂ ନହେବ, ସେଥିପାଇଁ ଆମେ କେମିତି ପ୍ରିକସନ୍ସ ନେବୁ ବା ଖାଦ୍ୟ ପେୟ, ଆମର ରହିବା ଶୈଳୀ ତା ଉପରେ କିଛି ନିର୍ଭର କରୁଛି କି? ସ୍ନାୟୁ ରୋଗ କେମିତି ନ ହେବ ସେଥିପାଇଁ ଆମେ କେମିତି ସଚେତନ ରହିବା, ୟା ଉପରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏକ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ସେ କ'ଣ କହିଲେ ଯେ ହାତ ନା ଟିପ 10ଟା ଗୋଟେ ଆଙ୍ଗୁଠି ଟିପ ନାଇଁ କି, ଆଗରୁ ଟିକେ ଝିମଝିମ ହଉଥିଲା। ତ ଡକ୍ଟର ଗିରିଶ ବେହେରାଙ୍କଠୁ ମେଡ଼ିସିନ ଖାଉଥିଲି ଝିମଝିମ ପାଇଁ, କିଛି କମିଲାନି। ଏବେ ପୁରୀ ଜଣେ ଡକ୍ଟର ଆସୁଛନ୍ତି, ସେଠି ଭୁବନେଶ୍ୱର ଜଣେ ଏମିତି ଡକ୍ଟର ଆସୁଛନ୍ତି, ତ ତାଙ୍କ ପାଖରୁ ମେଡ଼ିସିନ ଖାଉଥିଲି। ସେ କହୁଥିଲେ ନା ସର୍ଜରୀ କରିବା ପାଇଁ, ବୁଝିପାରିଲେ କି?
ସର୍ଜରୀ, ଆଚ୍ଛା।
ଆଜ୍ଞା।
ସାର୍, ସର୍ଜରୀ ଜରୁରୀ ହାତ ଝିମଝିମ ପାଇଁ?
ମ୍ୟାଡ଼ାମ୍, ସାଧାରଣତଃ ଆମର ଯେତେବେଳେ ହାତ ଝିମଝିମ ହୁଏ, ଯେଉଁମାନଙ୍କର ଥାଇରଏଡ଼୍ ଥାଏ, ଆମେ ସାଧାରଣତଃ କହୁ ଥାଇରଏଡ଼୍।
ଆଜ୍ଞା, ମୋ ଥାଇରଏଡ଼, ଆଜ୍ଞା, ମୋ ଥାଇରଏଡ଼ ନାହିଁ କି ସେ ଡାଇବେଟିସ୍ ବି ନାହିଁ।
ଠିକ୍ ଅଛି। ତ ଯଦି ସାଧାରଣତଃ ଲେଡ଼ିଜ୍ ମାନଙ୍କର ହାତ ଝିମଝିମ ହୁଏ, ଅକାଲୁଆ ବା ବଧିରା ହୁଏ, ରାତିରେ ଲକ୍ଷଣ ବେଶୀ ଦେଖା ହୁଏ, ମୋବାଇଲ ଧରିଲା ବେଳେ ହାତ କଷ୍ଟ ହୁଏ ବା ଝିମଝିମ ହେଇଯାଏ, ସାଧାରଣତଃ ତାଙ୍କୁ ଆମେ ସ୍ନାୟୁର କିଛି ପରୀକ୍ଷା ପାଇଁ କହିଥାଉ, ଯେଉଁଟାକି ନର୍ଭ କଣ୍ଡକ୍ସନ୍ ଟେଷ୍ଟ। ଆଉ ଏ ନର୍ଭ କଣ୍ଡକ୍ସନ୍ ଟେଷ୍ଟ କଲା ପରେ ଆମେ ଜାଣୁ ଯେ ତାଙ୍କର କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ଅଛି। ଏଇଟା ଗୋଟେ ପ୍ରକାର ଏଣ୍ଟ୍ରାପମେଣ୍ଟ ନ୍ୟୁରୋପାଥି ବା ଯେଉଁଠି ନର୍ଭଟା ବ୍ଲକ୍ ହେଇଯାଇଥାଏ। ସାଧାରଣତଃ ଆମର ହାତର ଯେଉଁଟା ମିଡ଼ିଆନ୍ ନର୍ଭ ଥାଏ, ସେଟା ଜଷ୍ଟ ରିଷ୍ଟ ପାଖରେ ବ୍ଲକ୍ ହେଇଯାଏ। ତ ବ୍ଲକ୍ ହେବାରୁ, ଦବିଯିବାରୁ ସେ ଏଇ ଲକ୍ଷଣ ସବୁ ଦେଖାଦିଏ। ଏଇଟା ବହୁତ କମନ୍ ଲେଡ଼ିଜ୍ ମାନଙ୍କର, ସାଧାରଣତଃ ଯେଉଁମାନଙ୍କର ଥାଇରଏଡ଼୍ କିମ୍ବା ପ୍ରେଗନେନ୍ସି କିମ୍ବା ରିଉମାଟଏଡ଼୍ ଆର୍ଥରାଇଟିସ୍ ଥାଏ ଓ କିଛି କାରଣ ନଥାଇକିନା ବି ଏ ଜିନିଷ ହୋଇପାରେ। ତ ଯେତେବେଳେ ଏଇଟା ଫାର୍ଷ୍ଟ ଗ୍ରେଡ଼୍ରେ ଥାଏ, ଆମେ ସାଧାରଣତଃ ତାଙ୍କୁ କନଜରଭେଟିଭଲି ବା ଔଷଧପତ୍ର ଦେଇ ଓ ଫିଜିଓଥେରାପି କହି ମ୍ୟାନେଜ୍ କରୁ। ଯେତେବେଳେ ଏହାର ଲକ୍ଷଣ ବେଶୀ ଅତିଶୟ ହୁଏ, ଗ୍ରେଡ୍ 2 ଓ ଗ୍ରେଡ୍ 3କୁ ଯାଏ, ସେମାନଙ୍କୁ ସର୍ଜରୀ ବା ଡିକମ୍ପ୍ରେସନ୍ ପାଇଁ କୁହାଯାଏ।
ତ ଡିକମ୍ପ୍ରେସନ୍ ଗୋଟେ ସିମ୍ପଲ୍ ପ୍ରୋସିଡ଼ିଓର, ଏମିତି କିଛି ଭୟ ବି କରିବାର ନାହିଁ। ଯଦି ଆପଣଙ୍କ ଡାକ୍ତର ରେକମେଣ୍ଡ କରିଛନ୍ତି, ସେ ନିଶ୍ଚିତ ଭାବେ ନର୍ଭ ଟେଷ୍ଟ କରେଇଥିବେ ଓ ଏଇଟା ଚିହ୍ନଟ କଲା ପରେ ସେ ରେକମେଣ୍ଡ କରିଥିବେ। ତେଣୁ ଆପଣ ଭୟଭୀତ ନ ହୋଇ ଏ ଜିନିଷଟି କରେଇଦେଲେ ସେ ସ୍ନାୟୁ ଦୁଇଟିକୁ ଆପଣ ପ୍ରିଜର୍ଭ କରିପାରିବେ, ମିଡ଼ିଆନ୍ ନର୍ଭକୁ ପ୍ରୋଟେକ୍ଟ କରିପାରିବେ।
ଓକେ, ଆଉ ଏକ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଉ ଆପଣଙ୍କ ପ୍ରଶ୍ନ କ'ଣ?
ମ୍ୟାଡ଼ାମ, ମୁଁ ପ୍ରମୋଦ କହୁଥିଲି ଭଦ୍ରକ।
ଓକେ, କ'ଣ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ, ଆକ୍ଚୁଆଲି କ'ଣ ସାର୍ ଅଛନ୍ତି? ସାର୍ ନମସ୍କାର।
ସାର୍ ଶୁଣୁଛନ୍ତି ଆପଣଙ୍କୁ, ହଁ।
ସାର୍ ନମସ୍କାର ସାର୍।
ନମସ୍କାର। କୁହନ୍ତୁ।
ସାର୍, ଆକ୍ଚୁଆଲି କ'ଣ ହଉଛି, ମୋ ଡାହାଣ ହାତ ସାର୍ 4-5 ବର୍ଷ ଅଟୋମେଟିକ୍ ସାର୍ ଧୀରେ ଧୀରେ ଫୁଲିଯିବ, ହାତ ଥରିବ, ତାପରେ ସାର୍ ପୁଣି ଅଟୋମେଟିକ୍ କିଛି ସମୟରେ କମିଯାଏ। ମୁଁ ସାର୍ ଏପର୍ଯ୍ୟନ୍ତ କାହାକୁ ଦେଖେଇ ନାହିଁ। ମୋର ଏଜ୍ ହେଲା ସାର୍ 43, ଡାଇବେଟିସ୍ କିଛି ନାହିଁ ସାର୍। ପ୍ରଥମ କାଖରେ, ଡାହାଣ ପଟେ କାଖରେ କ'ଣ ଗୋଟେ ଛୋଟ ଗୋଲି ଟାଇପ୍ ହେଲା, ସେଇଦିନଠୁ ଅଟୋମେଟିକ୍ ହାତଟା ଏବେ ବି ସାର୍ ଏବେ ଫୁଲି ଯାଉଛି, ଥରିଯିବ, ପୁଣି ସାର୍ ରହିଯିବ। ପୁଣି ମୋ ହାତକୁ ଜଣେ କେହି ମାଲିସ କଲେ କି ମୁଁ ଚାପିକି ଧରିଲେ ଅଟୋମେଟିକ୍ କମିଯିବ। ଆଉ ସାର୍ ଏ ଗୋଡ଼ ଆଉ ଡାହାଣ ଗୋଡ଼ ଡାହାଣ ହାତ ଗୋଡ଼ ପ୍ରାୟ ବେଳେ ମୁଁ ଧର 2 ମିନିଟ୍ ପାଇଁ ବସିଯିବି ନା, ଝିମ୍ ଝିମ୍ ହେଇଯିବ ପୁରା, ଆଉ ଗୋଡ଼ ମୁଁ ପକେଇ ପାରେନି ସାର୍। ଏଇଟା ଆକ୍ଚୁଆଲି କ'ଣ ପାଇଁ ହଉଛି?
ଦେଖନ୍ତୁ ପ୍ରମୋଦ ବାବୁ, ପ୍ରଥମ ଜିନିଷ ମୁଁ କହିବି, ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପ୍ରଥମ ଯେଉଁ କାଖର ଗୁଲିଟିକୁ ସେଟା ଯଦି ସାଇଜ୍ 1 ବା 2 ସେଣ୍ଟିମିଟରରୁ ବଡ଼ ଅଛି, ସେଟା ନିଶ୍ଚିତ ଭାବେ ଟେଷ୍ଟିଂ କରାନ୍ତୁ ଓ ତାର କ'ଣ କାରଣ ସେଟା ଦେଖନ୍ତୁ। ସାଧାରଣତଃ କ'ଣ ହୁଏ, ଯେତେବେଳେ ଆମର କାଖର ଗୁଲି ବଢ଼େ, ସେତେବେଳେ ଆମର କ'ଣ ହୁଏ କି ହାତର ସ୍ନାୟୁ ଗୁଡ଼ିକ ଉପରେ ପ୍ରେସର ପଡ଼ିଥାଏ ଓ ହାତର ସ୍ନାୟୁ ଯେତେବେଳେ ଦୁର୍ବଳ ହେବାକୁ ଲାଗେ, ସେତେବେଳେ ହାତ ଝିମଝିମ ହୁଏ ଓ ଶୂନ ହେଇଯାଏ। ଏହା ଛଡ଼ା ସେଠି ଯେତେକ ଲିମ୍ଫାଟିକ୍ସ ଥାଏ ହାତର, ଯେତେବେଳେ କାଖର ଗୁଲି ବଢ଼ିଥାଏ ସେତେବେଳେ ଲିମ୍ଫାଟିକ୍ ଡ୍ରେନେଜ୍ ପ୍ରପର୍ ହୋଇନଥାଏ, ହାତ ଫୁଲିଥାଏ। ତେଣୁ ଆପଣ ସେଇଟା ଆଗେ ଟେଷ୍ଟିଂ କରାନ୍ତୁ, ସେଥିରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ କାରଣ କ'ଣ। ଦ୍ୱିତୀୟ ଯେଉଁ ପ୍ରଶ୍ନଟି କଥାଟି କହିଲେ, ଆପଣଙ୍କର ପାଦ ଝିମଝିମ ହୋଇଯିବା, ପାଦ ଯଦି ଆପଣ ବେଶୀ ସମୟ ଗୋଟେ ପୋଶ୍ଚରରେ ବସିଥାନ୍ତି, ସେଟା ନର୍ଭ ଟିକେ ପ୍ରେସର ପଡ଼ିଥାଏ, ସେଟାକୁ ନ୍ୟୁରୋପ୍ରାକ୍ସିଆ କୁହାଯାଏ, ତ ସେଟା ପାଦ ଝିମଝିମ ହୋଇଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଯେ ଯେଉଁମାନଙ୍କର ଲମ୍ବର PIVD ବା ପ୍ରୋଲାପ୍ସଡ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଥାଏ କିମ୍ବା ସିଆଟିକ୍ ନର୍ଭ ଉପରେ ପ୍ରେସର ପଡ଼େ, ସେସବୁ କାରଣ ମଧ୍ୟ ପାଦ ଝିମଝିମ ହୋଇଥାଏ। କିମ୍ବା ଯଦି ଆପଣ ଚକାସନ ପକେଇ ବି ବେଶୀ ସମୟ ବସୁଥିବେ, ତାହେଲେ ଆପଣଙ୍କର ପାଦର ଯେଉଁ ସ୍ନାୟୁ କମନ୍ ପେରୋନିଆଲ ନର୍ଭ, ସେଟା ପ୍ରେସର ଯୋଗୁଁ ପାଦ ଝିମଝିମ ହୋଇଥାଏ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣ ପ୍ରପର ପୋଶ୍ଚରରେ ବସନ୍ତୁ ଓ ଯଦି ଆପଣଙ୍କୁ ଲାଗୁଛି ଯେ ବେଶୀ ସମୟ ବସିଲା ପରେ ପାଦ ଝିମଝିମ ହେଉଛି, ଟିକେ ଛିଡ଼ା ହେବେ, ଚଲାବୁଲା କରିବେ ଓ ଯଦି ତଥାପି ଏ ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ତାହେଲେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ ନେବେ।
ଓକେ ସାର୍, କ୍ରନିକ୍ ନ୍ୟୁରୋପାଥି ୟାର କ'ଣ ଚିକିତ୍ସା?
ସାଧାରଣତଃ ଆମେ କ୍ରନିକ୍ ନ୍ୟୁରୋପାଥି ବା କ୍ରନିକ୍ ନ୍ୟୁରୋଲୋଜିକ୍ ବ୍ୟାଧି ଯେଉଁଟାକୁ ଆମେ ଦେଖିଥାଉ, ହେଉଛି କିଛି ମେଟାବଲିକ୍ ଡିସଅର୍ଡର୍ସ, ଯେମିତିକି ଡାଇବେଟିସ୍, ଥାଇରଏଡ଼୍। ଏଗୁଡ଼ାରେ ଲମ୍ବା ଅର୍ଷ ଧରି ଯଦି ଆମର ସୁଗର କଣ୍ଟ୍ରୋଲ ନ ହୁଏ ଡାଇବେଟିସ୍ କ୍ଷେତ୍ରରେ, ତାହେଲେ ନ୍ୟୁରୋପାଥି ହେବା ସୁନିଶ୍ଚିତ। ଏହା ଛଡ଼ା କିଛି ଆମର ଜେନେଟିକ୍ ଡିଜିଜେସ୍ ଥାଏ, ଯେଉଁଟାକି ପିଲାମାନଙ୍କର ହୁଏ, ହେରିଡ଼ିଟ୍ରି ନ୍ୟୁରୋପାଥି ସେଗୁଡ଼ାକୁ କୁହାଯାଏ। ଓ କିଛି ଥାଏ ଅଟୋ ଇମ୍ୟୁନ୍ ଡିସଅର୍ଡର୍ସ, ଯେମିତିକି ସ୍ତ୍ରୀ ଲୋକମାନଙ୍କର ଯଦି ଗଣ୍ଠିବାତ ଥିବ ବା SLE ଥିବ, ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ଥିବ, ଭ୍ୟାସ୍କୁଲାଇଟିସ୍ ଥିବ, ତା ଦେହରେ ମଧ୍ୟ ନ୍ୟୁରୋପାଥି ହୋଇଥାଏ। କିଛି ରାସାୟନିକ ପଦାର୍ଥ ସେବନ କିମ୍ବା ଟକ୍ସିନ୍ ଇନଟେକ୍, ଯେମିତିକି ମଦ୍ୟପାନ ଓ କିଛି ଡ୍ରଗ୍ସ ନେଲେ ମଧ୍ୟ ନ୍ୟୁରୋପାଥି ହୋଇଥାଏ। ତେଣୁ ଏସବୁ ଆଲକୋହଲିକ୍ ନ୍ୟୁରୋପାଥିରେ ଯାଇଥାଏ। କିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯୋଗୁଁ, ଯେମିତିକି B12 deficiency ଯୋଗୁଁ ମଧ୍ୟ ହୋଇଥାଏ। କିଛି ରୋଗ ହୋଇଥାଏ କ୍ୟାନ୍ସର ପରେ, ଯେଉଁ ନ୍ୟୁରୋପାଥି ଗୁଡ଼ାକ କ୍ୟାନ୍ସର ବା କ୍ୟାନ୍ସର ରିଲେଟେଡ୍ ଆମେ ଯଦି କିଛି ଔଷଧ ସେବନ କରୁଥାଉ, ତାହେଲେ ମଧ୍ୟ ନ୍ୟୁରୋପାଥି ହୋଇଥାଏ। ଏଗୁଡ଼ା ସବୁ ଆମର ହେଲା ସାଧାରଣ କ୍ରନିକ୍ ନ୍ୟୁରୋପାଥି। ଏହା ଛଡ଼ା କିଛି ନ୍ୟୁରୋପାଥି ଅଛି ଯେଉଁଟାକି ଆମେ ଲଙ୍ଗ୍ ଟର୍ମ ଏକ୍ସପୋଜର୍ ହେଉଛୁ କେମିକାଲ୍ସକୁ, କିମ୍ବା ଯଦି କିଛି ଲେଡ୍, ମର୍କ୍ୟୁରୀ, ଆର୍ସେନିକ୍ ଏଗୁଡ଼ାକୁ ଯଦି ଆମେ ଏକ୍ସପୋଜର୍ ହେଉଛୁ, ସାଧାରଣତଃ ଲେଡ୍ ଫ୍ୟାକ୍ଟ୍ରି ବା ବ୍ୟାଟେରୀରେ କାମ କରୁଥିବା ଲୋକମାନେ କିମ୍ବା ଆର୍ସେନିକ୍ ସହିତ ଯେଉଁ ଆମର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କିମ୍ବା ସିନ୍ଦୁର ବା ଅନ୍ୟ ମର୍କ୍ୟୁରୀ ଜାତୀୟ କେମିକାଲ୍ସ ମଧ୍ୟ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ନ୍ୟୁରୋପାଥିର ଶିକାର ହୋଇଥାନ୍ତି।
ଓକେ, ଆଉ ଏକ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ଆମର ସମସ୍ୟା ହେଉଛି ମୋ ପୁଅର ଆଖି ପ୍ରୋବ୍ଲେମ।
ଆଚ୍ଛା, କ'ଣ ହେଉଛି ଆଖି?
ଆଖି ଡୋଳାଟା ସବୁବେଳେ ହଲୁଛି।
ଓକେ, ଆପଣଙ୍କୁ ଲାଗୁଛି ଏଇଟା ସ୍ନାୟୁଜନିତ ସମସ୍ୟା ହେଇଥାଇପାରେ କି?
ଆଜ୍ଞା, ସ୍ନାୟୁଜନିତ ସେଇଟା।
ସାର୍।
ସାଧାରଣତଃ ଆମର ଛୋଟ ପିଲାଙ୍କର ଯଦି ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥିବ, ତାହେଲେ ଆଖି ହଲେ, କାରଣ ସେମାନେ ଆକ୍ଚୁଆଲି ଫୋକସ୍ କରିପାରନ୍ତି ନାହିଁ। ତେଣୁ ସେଟା ଦେଖିବାକୁ ପଡ଼ିବ ଯେ ତାର ସେଟା ଜନ୍ମ ପରଠୁ ଏଟା ହେଇଛି। ଯଦି ତାର କିଛି ଜନ୍ମ ପରେ ଏସବୁ, ଯେମିତିକି ବ୍ରେନ୍ ହାଇପକ୍ସିକ୍ ଥିବ, ତେଣୁ ଆମର ଯେଉଁ ଆଖିର ଯେଉଁ ଅପ୍ଟିକ୍ ନର୍ଭଟି ଠିକ୍ ଭାବରେ ଡେଭଲପ୍ କରିନଥାଏ, ତେଣୁ ତାଙ୍କୁ ଫୋକସ୍ କରିବା ପାଇଁ ଡିଫିକଲ୍ଟି ହୁଏ। ଏହା ଛଡ଼ା କିଛି କଞ୍ଜେନାଇଟାଲ ରୋଗ ଥାଏ, ଯେଉଁଟାକୁ ଆମେ କଞ୍ଜେନାଇଟାଲ ନିଷ୍ଟାଗମସ୍ କହିଥାଉ, ଯେଉଁଟା ଯୋଗୁଁ ଡୋଳା ମଧ୍ୟ ହଲେ। ଏହା ଆପଣ ଦୁଇପରି ଭାବରେ ଚିକିତ୍ସା କରିପାରିବେ। ପ୍ରଥମତଃ ଆପଣ ଆଖି ଡକ୍ଟରଙ୍କୁ ଦେଖାନ୍ତୁ ଥରେ, ସେ ଦେଖନ୍ତୁ ଦୃଷ୍ଟିଶକ୍ତି ଠିକ୍ ଅଛି କି ନାହିଁ। ଯଦି ଏଇଟା ଠିକ୍ ଥିବ, ତାହେଲେ କଞ୍ଜେନାଇଟାଲ ନିଷ୍ଟାଗମସ୍ ପାଇଁ ଆପଣ ଗୋଟେ ପ୍ରକାର ଗ୍ଲାସ୍ ବ୍ୟବହାର କରାଯାଏ, ଯେଉଁଟାକୁ ଆମର ପ୍ରିଜମାଟିକ୍ ଗ୍ଲାସ୍ କୁହାଯାଏ। ସେଟା ଆପଣ ନିଜର ଡାକ୍ତରଙ୍କୁ ଦେଖେଇ ଆପଣ ବ୍ୟବହାର କରିପାରିବେ। ତେଣୁ ନିଶ୍ଚିତ ଭାବେ ଆପଣ ଆଗେ ଆଖି ଡାକ୍ତର, ତାପରେ ଅପଥାଲମୋଲୋଜିଷ୍ଟ ଓ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ।
ଓକେ, ସମୟ ଏବେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ତ ଯଦି ଜାଣିବା ସାର୍, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ନ୍ୟୁରୋ, ଆପଣ କହିଲେ ଯେ ଜାଣିବା ଦରକାର କି ମୋତେ ନ୍ୟୁରୋଜନିତ ବା ସ୍ନାୟୁଜନିତ ରୋଗ ହେଇଛି ନା ନାହିଁ, କିନ୍ତୁ ଧରି ନିଅନ୍ତୁ ନ ହଉ, ସେଥିପାଇଁ ମୁଁ କ'ଣ କରିବି?
ଭଲ ପ୍ରଶ୍ନଟିଏ। ସାଧାରଣତଃ ଆମେ ଯଦି ଜାଣୁଛେ ଆମର କିଛି ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଆମର ଡାଇବେଟିସ୍ ଅଛି ବା ଆମର କିଛି ସ୍ମୋକିଂ ବା ଆଲକୋହଲ, ଓ ଯଦି ଆମେ ଜାଣୁଛେ ଯେ ଆମର କିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଥାଇପାରେ, କାରଣ ବହୁତ ଲୋକ ଭେଜିଟେରିଆନ୍ ଥାଆନ୍ତି, ତ ସେମାନେ ନିହାତି ଭାବେ ଯଦି କିଛି ଲକ୍ଷଣ ଦେଖିଲେ ସ୍ନାୟୁଜନିତ, ତାହେଲେ ଡାକ୍ତରୀ ପରାମର୍ଶ ନେବା ଉଚିତ। ଯେତେବେଳେ ସେମାନେ ଡାକ୍ତରୀ ପରାମର୍ଶ ନିଅନ୍ତି, ସାଧାରଣତଃ ଡାକ୍ତରମାନେ ଯେତେବେଳେ ସ୍ନାୟୁଜନିତ ଲକ୍ଷଣ ଦେଖନ୍ତି, ସେମାନେ ତିନିଟା ଜିନିଷ କରନ୍ତି। ତାଙ୍କୁ ଆଗେ କ୍ଲିନିକାଲି ଟେଷ୍ଟ କରନ୍ତି, କିଛି ଟେଷ୍ଟ ମଧ୍ୟ କରନ୍ତି, ଯେଉଁଟାକି ଲ୍ୟାବ୍ ଟେଷ୍ଟ ଆମର କୁହାଯାଏ, ଓ ତା ଛଡ଼ା କିଛି ପ୍ରିକସନ୍ସ ଆଉ ପ୍ରିଭେଣ୍ଟିଭ୍ସ କୁହାଇଥାନ୍ତି।
ନାଇଁ, ଯେମିତିକି ନ ହେବା ପାଇଁ ସାର୍ କିଛି କଟକଣା ଅଛି?
ତେଣୁ ସାଧାରଣତଃ ଆମର ନ ହେବା ପାଇଁକା ଆମକୁ ଯଦି ଡାଇବେଟିକ୍ ରୋଗୀ, ତାର ସୁଗର ପୁରା କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଖାଦ୍ୟପେୟ ସନ୍ତୁଳିତ ରଖିବାକୁ ପଡ଼ିବ, ଆଡିକ୍ୱେଟ୍ ହାଇଡ୍ରେସନ୍, ଓ ଯଦି ସେ ଔଷଧ ସେବନ କରୁଛି, ନିୟମିତ ଔଷଧ ସେବନ କରିବ, ଟିକେ ବ୍ୟାୟାମ, ଶାରୀରିକ ବ୍ୟାୟାମ at least 5 out of 7 days, half an hour to one hour ଯଦି ଶାରୀରିକ ବ୍ୟାୟାମ କରୁଛନ୍ତି, ଓ ପୌଷ୍ଟିକ ଆହାର, all types of fruits, vegetable, ସବୁ ପନିପରିବା ଇତ୍ୟାଦି ସବୁ ଖାଇପାରିବେ। ଓ ଏହା ଛଡ଼ା ସେମାନେ ଯଦି ସ୍ନାୟୁ କିଛି ବି ସମ୍ବନ୍ଧିତ ଲକ୍ଷଣ ଦେଖୁଛନ୍ତି, ସେମାନେ ଡାକ୍ତରୀ ପରାମର୍ଶ ନେବେ। ଡାଇବେଟିକ୍ ଫୁଟ୍ କେୟାର ବହୁତ ଆବଶ୍ୟକ। ଯଦି ଆପଣ ଦେଖୁଛନ୍ତି ପାଦରେ ଆପଣଙ୍କର ଝାଳ ବୋହିବା କମିଯାଉଛି, ତେଣୁ ନିହାତି ଆପଣ ପାଦ ଡେଇଲି ସଫା କରିବେ, ପରିଷ୍କାର କରିବେ ଉଷୁମ ପାଣିରେ, ଆଉ ନଖ କାଟିଦେବେ, ଓ ଯଦି ନଖ ସନ୍ଧି ବା ଆଙ୍ଗୁଠି ସନ୍ଧି, ତାକୁ ପରିଷ୍କାର ରଖିବେ। ହ୍ୟାଣ୍ଡ ହେଲ୍ଡ ମିରରରେ ଡେଲି ଆପଣ ପାଦ ଚେକ୍ କରିବେ ଯେ କିଛି ଘା ହୋଇନି ତ। ଯଦି ଆପଣଙ୍କର ସେନ୍ସେସନ୍ ନାହିଁ, ତ ଘା ହୋଇଯିବା ବହୁତ ସ୍ୱାଭାବିକ। ଫୁଟୱେର୍ ଆପଣଙ୍କର ପ୍ରପର୍ ହେବା ଦରକାର, ସଫ୍ଟ ଫୁଟୱେର୍ ପିନ୍ଧନ୍ତୁ, ଓ ଯଦି ଇନସୋଲ୍ ବା ଆଉ କିଛି ମଡ଼ିଫିକେସନ୍ସ ଦରକାର, ସେଟା ପାଇଁକା ବି ଆପଣଙ୍କର ଫିଜିଓଥେରାପିଷ୍ଟ ବା ଅକ୍ୟୁପେସନାଲ ଥେରାପିଷ୍ଟ କରେଇଦେବେ।
ଆଉ ଡକ୍ଟର ନାୟକ, ହେବା ପରେ, ସ୍ନାୟୁ ରୋଗରେ ଜଣେ ଆକ୍ରାନ୍ତ ହେବା ପରେ ଖାଇବା ପିଇବାରେ କିଛି କଟକଣା ଅଛି ନା ନାଇଁ, ସବୁ ଖାଇପାରିବ?
ନିହାତି ହେବା ପରେ ମଧ୍ୟ ସେଟା ତାଙ୍କୁ ଜଗିବାକୁ ପଡ଼ିବ, ଯେମିତି ଆଉ ସେଟା ପ୍ରୋଗ୍ରେସ୍ ନ କରୁ, ଓ ତା ପାଇଁ ଟ୍ରିଟମେଣ୍ଟ ମଧ୍ୟ ନେବାକୁ ପଡ଼ିବ।
ଅଧିକ ଜଗିବାକୁ ପଡ଼ିବ।
ଆମର ସାଧାରଣତଃ ଯେତେବେଳେ ଡାଇବେଟିକ୍ ପେନଫୁଲ୍ ନ୍ୟୁରୋପାଥି ହୁଏ, ଆମେ କିଛି ମେଡ଼ିସିନ୍ସ ମଧ୍ୟ ୟୁଜ୍ କରିଥାଉ ଓ ତାଙ୍କ ପାଇଁ କିଛି ନ୍ୟୁରୋ ପ୍ରୋଟେକ୍ଟର୍ସ ମଧ୍ୟ ୟୁଜ୍ କରିଥାଉ। ଏହାଛଡ଼ା ଅଫଲୋଡ଼ିଂ ଡିଭାଇସେସ୍ ଗୋଡ଼ ପାଇଁ ଦିଆଯାଏ, ଯେମିତିକି ସେମାନେ ୱେଟ୍ ବିୟର୍ ଠିକ୍ସେ କରିପାରିବେ, ଓ ଏହା ଛଡ଼ା ଯେମିତିକି ମ୍ୟାଡ଼ାମ୍ କହିଲେ, କିଛି ସର୍ଜରିଜ୍ ମଧ୍ୟ ରେକମେଣ୍ଡ କରାଯାଇଥାଏ।
ଓକେ, ରୋଗୀ ନର୍ମାଲ ଲାଇଫ୍ ଜିଇପାରିବ? ଯେମିତିକି ସମସ୍ତେ ଭାବି ଦିଅନ୍ତି କି ମୋତେ କ'ଣ ହେଇଗଲା, ଡାଇବେଟିସ୍ ହେଇଗଲା, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ମୋତେ ଚାଲିବାକୁ ପଡ଼ିବ, ମିଠା ପୁରା ବ୍ୟାନ୍, ତ ଗୋଟିଏ ନର୍ମାଲ ଲାଇଫ୍ ମୋର ନାହିଁ। ସେମିତି ଯେମିତିକି ସ୍ନାୟୁଜନିତ କିଛି ସମସ୍ୟା ହେଲା, ତାହେଲେ ତା ଲାଇଫ୍କୁ ସ୍ୱାଭାବିକ କୁହାଯାଇପାରିବ ନା ନାହିଁ, ସ୍ୱାଭାବିକ ରଖିବା ପାଇଁ ବି କିଛି କରିବାକୁ ପଡ଼ିବ?
ଆବସଲ୍ୟୁଟଲି, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ସବୁ ଜିନିଷ ଆମେ ଯେମିତି ଗୋଟେ ଯଦି ଆମେ ଲିମିଟ୍ ଭିତରେ ରହିବା, ତାହେଲେ ଆମେ ଭଲ ରହିବା। କୌଣସି ଜିନିଷ ଅତ୍ୟଧିକ ହେଲେ ସେଟା ଲୋକ ମଦ ବି ଗ୍ରହଣ କରୁଛନ୍ତି, କିନ୍ତୁ ଯଦି ଅକେଜନାଲ୍ ବା ସୋସିଆଲ, ତାହେଲେ ସେ ଠିକ୍ ରହୁଛନ୍ତି। ସେମିତି ଡାଇବେଟିସ୍ ରୋଗୀଙ୍କ ପାଇଁ ଗୋଟିଏ ମାତ୍ର ରେଷ୍ଟ୍ରିକ୍ସନ୍, ସେଟା ହେଉଛି ସୁଗର ବା ଶର୍କରା। ଯଦି ଶର୍କରାଟି ସେ କଣ୍ଟ୍ରୋଲରେ ରଖିଲେ ଆଉ ନର୍ମାଲ ଲାଇଫଷ୍ଟାଇଲ୍ ସେ ନିଶ୍ଚିତ ଭାବେ ବଞ୍ଚିପାରିବେ। ଆଉ ଆମେ ଚେଷ୍ଟା କରେ ଯେ ତାଙ୍କୁ ଯେମିତି ସ୍ୱାଭାବିକ ଲାଇଫଷ୍ଟାଇଲକୁ ଆଣିବା ପାଇଁକା ସ୍ୱାଭାବିକ ଜୀବନଶୈଳୀ ସେ କରିବେ ଆଉ ଯୋଗ, ପ୍ରାଣାୟାମ, ଫିଜିକାଲ ଆକ୍ଟିଭିଟି, ଗୋଟେ ସନ୍ତୁଳିତ ଜୀବନଶୈଳୀ ସେ ଯଦି ଯାପନ କରିବେ, ତାହେଲେ ନିଶ୍ଚିତ ଭାବେ ସେ ରୋଗମୁକ୍ତ ହୋଇପାରିବେ। ଓ ସବୁ ଜିନିଷରେ ଟିକେ ରହିବ, କଟକଣା ରହିବ, କିନ୍ତୁ ଆମେ ତାରି ଭିତରେ ଆମ ଲାଇଫକୁ ବି ଏନ୍ଜୟ କରିବା ଓ ଲାଇଫଟିକୁ ଯେମିତି ଆମେ ଭଲ ଭାବରେ ରଖିବା। ଯଦି କିଛି ପ୍ରୋବ୍ଲେମ୍ ଆମେ ଦେଖୁଛେ, ତାହେଲେ ନିଶ୍ଚିତ ଭାବେ ଡାକ୍ତରୀ ପରାମର୍ଶ ନେବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟରରେ ଆମେ ଆଜି ସ୍ନାୟୁ ରୋଗ ଜନିତ ସମସ୍ୟା ଉପରେ ଆଲୋଚନା କରୁଥିଲୁ ଏବଂ ଡାଇବେଟିକ୍ ନ୍ୟୁରୋପାଥି କ'ଣ ତାହା ବି ବୁଝାଇଲୁ। ସାର୍ ତାର ନିରାକରଣ ଉପରେ କହିଲେ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଅନେକ କିଛି ନିର୍ଭର କରୁଛି ବୋଲି ମଧ୍ୟ ଯାହା ଡକ୍ଟର ନାୟକ ବୁଝାଇଦେଲେ ଯେ ଯଦି ଆପଣ ଲାଇଫଷ୍ଟାଇଲ୍ ଠିକ୍ ରଖୁଛନ୍ତି ଏବଂ ଖାସ କରି 70% ଡାଏଟ୍ ଉପରେ ଧ୍ୟାନ ରଖୁଛନ୍ତି, ତାହେଲେ ନା ଆପଣଙ୍କୁ ଡାଇବେଟିକ୍ ହେବ, ନା ଡାଇବେଟିକ୍ ନ୍ୟୁରୋପାଥି ଆଉ ନା ହିଁ ନ୍ୟୁରୋଜନିତ କୌଣସି ସମସ୍ୟା ହେବ। ଏବଂ ଯଦି ହେଉଛି, ତାପରେ ମଧ୍ୟ ଆପଣ ସଚେତନ ହୋଇକି ଚାଲିବା ଦରକାର। ଡକ୍ଟରକୁ ଏଠି ରଖୁଛୁ। ନମସ୍କାର।